ଆସିକା ବାଣୀବିହାର ସ୍ଥିତ ପତଞ୍ଜଳି ଯୋଗ କେନ୍ଦ୍ରଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ। ଆସିକା ସ୍ଥିତ ବାଣୀବିହାର ପତଞ୍ଜଳି ଯୋଗ କେନ୍ଦ୍ର ଆନୁକୂଲ୍ୟରେ ରାଧାକୃଷ୍ଣ ପରିସରଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଗୁରୁ ପ୍ରସନ୍ନ କୁମାର ଦାସ ଯୋଗଦେଇ ଉପସ୍ଥିତ ଶିକ୍ଷାର୍ଥୀମାନଙ୍କୁ ଯୋଗର ଉପକାରିତା ସମ୍ପର୍କରେ ପରାମର୍ଶ ଦେଇଥିଲେ। ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବା ପାଇଁ ହେଲେ ଯୋଗର ଆବଶ୍ୟକତା ସମ୍ପର୍କରେ ଅବଗତ କରାଇଥିଲେ। ଯୋଗ ପ୍ରଶିକ୍ଷକ ସୁନୀତା ସ୍ୱାଇଁ ଯୋଗ ମାଧ୍ୟମରେ ବହୁ ଦୁରାରୋଗ୍ୟ ଭଲ ହେଉଥିବା ନେଇ ନିଜର ଅନୁଭୂତିକୁ ପରିପ୍ରକାଶ କରିଥିଲେ। ଉପସ୍ଥିତ କିଛି ଯୋଗ ଶିକ୍ଷାଲାଭ କରୁଥିବା ମହିଳା ପ୍ରତିଦିନ ନିଜ ସ୍ୱାସ୍ଥ୍ୟ ପାଇଁ ସମୟ ବାହାର କରି ଯୋଗାଭ୍ୟାସ କରିବା ପରାମର୍ଶ ଦେଇଥିଲେ ଅଭିଜ୍ଞ ଯୋଗଗୁରୁ ପ୍ରସନ୍ନ କୁମାର ଦାସ।
ସାର୍, ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଆପଣ ଜଣେ ଦକ୍ଷ ପ୍ରଶିକ୍ଷକ, ଆଉ କ'ଣ କହିବେ, ଆର ଉପକାରିତା କ'ଣ, ସମାଜକୁ କ'ଣ ବାର୍ତ୍ତା ଦେବେ ଆଜି?
ଦେଖନ୍ତୁ, ଯୋଗ ଉଦ୍ଦିଷ୍ଟ ଥିଲା ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ ପାଇଁ, ଟୁ ୟୁନାଇଟ୍ ଆତ୍ମା ୱିଥ୍ ପରମାତ୍ମା, ସ୍ୱାର୍ଥକୁ ପରମାର୍ଥ ସହିତ ମିଶାଇବା ପାଇଁ। କିନ୍ତୁ ଆଜି ଯୋଗର ପ୍ରାଧାନ୍ୟ ବଢ଼ିଯାଇଛି, ସାରା ବିଶ୍ୱ ଆକୁ ଗ୍ରହଣ କରିଛି ଏଇ ଭାରତୀୟ ଗୁପ୍ତ ବିଦ୍ୟା, ବ୍ରହ୍ମବିଦ୍ୟାକୁ। ଇଏ ଭାରତର ଅବଦାନ ବୋଲି ଭାରତୀୟମାନେ ନିଜକୁ ଗୌରବ ମନେ କରୁଛନ୍ତି। ଏଇଥିପାଇଁ ଯୋଗ became proved. ଭାରତୀୟ ସନ୍ନ୍ୟାସୀମାନେ ପ୍ରମାଣିତ କରିଦେଲେ with evidence that it can cure all the disease, not only the physical disease but also the mental disease. Even it develops to the spiritual power of individual. So entire world has accepted it deeply and it has been celebrated from 1915 till today. ଯୋଗ ଦ୍ୱାରା ଯେଉଁ ଆମର ହରମୋନାଲ ଇମ୍ବାଲାନ୍ସ, ଏଣ୍ଡୋକ୍ରାଇନ୍ ସିଷ୍ଟମର ଯେଉଁ ଡିସଅର୍ଡ଼ର, ଯାହାକୁ BP, thyroid, diabetes, like this critical disease are cured and it has been proved by pathology report.
ମୋ ନାଁ ଭାଗ୍ୟଲତା ମଣ୍ଡଳ। ମୁଁ ବାଣୀବିହାର ଫାଷ୍ଟ ଲାଇନ୍ ରହୁଛି। ଏଇ ଯୋଗ କ୍ଲାସ୍କୁ ମୁଁ 5ଟାରୁ ଆସିକରି ଯୋଗ ଶିକ୍ଷା କରୁଛି। ଯେହେତୁ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ଶ୍ୱାସ ରୋଗଟା ଥିଲା। ସେଇ ଶ୍ୱାସ ରୋଗ ଫଳରେ ମୁଁ ପ୍ରତି ମାସରେ ହିଁ 10,000ରୁ ମେଡ଼ିସିନ ଖାଉଥିଲି। କିନ୍ତୁ ଏଇ ଯୋଗ କରିବା ପରେ ମୋର ସେଇଟା ଟିକେ କମିଛି। ଏବେ ଆଉ ମେଡ଼ିସିନ ସେମିତି କିଛି ଖାଇବାକୁ ପଡ଼ୁନି। ଆଉ ଯୋଗ କ୍ଲାସ୍ କରି ମୁଁ ବହୁତ ଉପକୃତ ପାଇଛି।
ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଯୋଗ ପ୍ରଶିକ୍ଷକ ସୁନୀତା ସ୍ୱାଇଁ। ଆସିକାର ବିଭିନ୍ନ ସ୍ଥାନରେ ଯୋଗ କେନ୍ଦ୍ର ଖୋଲି ଏହାର ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଗଲେ ସୁସ୍ଥ ସୁନ୍ଦର ସମାଜ ଗଠନ ହୋଇପାରିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।